ଶୁକ୍ରବାର ଆସିଲା, ପୁଣି ଆସିଲା ସିନେମା ହଲ୍କୁ। ଭଲ କଥା ହେଉଛି, ଓଡ଼ିଆ ସିନେମା ପାଇଁ କିଛି ନୂଆ ନୂଆ ପ୍ରୟାସ, ଯେମିତି କହିଲି, କିଛି ଯୁବ ନିର୍ଦ୍ଦେଶକ ରେଗୁଲାର ବେସିସ୍ରେ ଆଣୁଛନ୍ତି। ଆଜି ଆପଣଙ୍କ ସାମ୍ନାକୁ ପୁଣି ନେଇକି ଆସିଛି ଗୋଟେ ପୋଷ୍ଟମର୍ଟମ୍ କରିବା ପାଇଁ ନୂଆ ସିନେମାର। ଏ ସିନେମାର ଗୋଟେ ଟିଜର ରିଲିଜ୍ ହେଇଥିଲା 3 ବର୍ଷ ପୂର୍ବରୁ। ଆଉ ଯେତେବେଳେ ସେ ଟିଜରଟା ରିଲିଜ୍ ହେଲା, ସେ ନିର୍ଦ୍ଦେଶକଙ୍କର, ସେ ଫିଲ୍ମର ପ୍ରଯୋଜକଙ୍କର ଏବଂ ସେ ଯେଉଁ ପ୍ରଯୋଜନା ସଂସ୍ଥା ଅଛି ସେମାନଙ୍କର ଏକ୍ସାଇଟମେଣ୍ଟ ଲେବୁଲ୍ ବହୁତ ହାଇ ଥିଲା। କୌଣସି କାରଣବଶତଃ ସିନେମାଟି ସମୟରେ ସରିନଥିଲା। ହେଲେ ପ୍ରଯୋଜକମାନଙ୍କର ଭିଡ଼ ଲାଗିଯାଇଥିଲା ସେ ନିର୍ଦ୍ଦେଶକଙ୍କ ପାଖରେ, ସେ ଯୁବ ନିର୍ଦ୍ଦେଶକଙ୍କ ପାଖରେ। ଏ ସିନେମା ପୂର୍ବରୁ ତାଙ୍କର ଆଉ ଦୁଇଟି ସିନେମା ମଧ୍ୟ ରିଲିଜ୍ ହେଲା। ବକ୍ସ ଅଫିସରେ ଏତେ ଚହଳ ସୃଷ୍ଟି ନ କଲେ ବି ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ କରିଥିଲେ ମାଲ୍ୟଗିରି ଏବଂ ସେ ସିନେମା ବି ଅଧିକା, ଅର୍ଥାତ୍ 1 କୋଟିରୁ ଅଧିକା ଇନକମ୍ କରିଥିଲା। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଆପଣ ସେ ନିର୍ଦ୍ଦେଶକଙ୍କ ନାଁ ଠିକ୍ ଗେସ୍ କରିଛନ୍ତି, ପୃଥ୍ୱୀରାଜ ପଟ୍ଟନାୟକ। ଆମେ ତାଙ୍କୁ ପିଆରପି ଡାକୁ। ପିଆରପିଙ୍କର ନୂଆ ସିନେମା ଆସିଛି ପ୍ରେକ୍ଷାଳୟରେ, ଭାଇ। ଏଥିରେ ଅଭିନୟ କରିଛନ୍ତି ସୁଜିତ ପାଇକରାୟ, ଦିବ୍ୟାଦିଶା ମହାନ୍ତି, ବିକାଶ, ଦିବ୍ୟଜ୍ୟୋତି ଏବଂ କ୍ଲେମ୍ କରୁଛନ୍ତି ଅମ୍ଳାନ ଯେ ସେ ସେଥିରେ ଗୋଟେ ବିଶେଷ ଭୂମିକାରେ ଏବଂ ଛୋଟ ଭୂମିକାରେ ଅଛନ୍ତି ବୋଲି ଏବଂ ଅନନ୍ୟାଙ୍କର ବି ଗୋଟେ ସ୍ପେଶାଲ ଆପିରେନ୍ସ ରହିଛି। କିନ୍ତୁ ମୁଁ ଯେତିକି ଦେଖିଲି, ଅମ୍ଳାନଙ୍କର after first half, second ହାଫ୍ରେ ବହୁତ ଭଲ ପରଫର୍ମାନ୍ସେସ୍ ରହିଛି। ଏନିୱେ, ଆମେ ବର୍ତ୍ତମାନ ଆଗକୁ ବଢ଼ିବା, ଭାଇ ବିଷୟରେ କଥା ହେବା। ଫିଲ୍ମଟି ଲାଗିଲା କେମିତି ଆଉ ଫିଲ୍ମ କ'ଣ ଦେଖିବା ଉଚିତ କି ନାହିଁ, ଆଉ ଦେଖିବା ଉଚିତ ଯଦି କ'ଣ କ'ଣ ସେଥିରେ ଆପଣଙ୍କ ପାଇଁ ଭଲ ରହିଛି। ତେବେ ଚାଲନ୍ତୁ କରିବା ଭାଇର ରିଭ୍ୟୁ। ଯେମିତି ମୁଁ କହିଲି, ଭାଇ ଫିଲ୍ମରେ ସବୁଠୁ ଭଲ ଜିନିଷ ଯଦି ଆମେ କିଛି ଦେଖିବା, ହାତ ଗଣିତର ଜିନିଷ ଥିଲା ପରଫର୍ମାନ୍ସେସ୍। କିଛିଟା ବହୁତ ହିଁ ଭଲ ପରଫର୍ମାନ୍ସେସ୍, ବହୁତ ଭଲ ଥିଲା ତାର ବିଜିଏମ୍, ତାର ସିନେମାଟୋଗ୍ରାଫି। ମୁଁ ୟା ବିଷୟରେ ଆଗକୁ ବି କହିବି, କିନ୍ତୁ ଏଥିରେ କହି ରଖୁଛି ଏଇଠି, BGM, background score, background music ଏବଂ ସିନେମାଟୋଗ୍ରାଫି କେଉଁଠି ନା କେଉଁଠି ପୁରା ଫିଲ୍ମ ଉପରେ ହେଭି ଥିଲା, ମାନେ ବହୁତ ହିଁ ଅଧିକା ଆକର୍ଷଣୀୟ ଥିଲା। ଏଥିରେ ଆଉ ଯଦି କିଛି ଭଲ ଥିଲା, ତାର ଲୋକେସନ୍ସ। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସକୁ ନେଇକି ୟାର ସୁଟିଂ ହେଇଥିଲା। ସମହାଉ ତାର ଫାଇଟ୍ସ ବି ଆପଣଙ୍କୁ ଭଲ ଲାଗିବ, ଷ୍ଟଣ୍ଟସ୍ କିଛି ବହୁତ ଭଲ ଅଛି। ଆପଣଙ୍କୁ କିଛି ନୂଆ ଦେଖିବାକୁ ମିଳିବ ଓଡ଼ିଆ ସିନେମା ହିସାବରେ ଯଦି ଆପଣ ଦେଖିବେ। ଏଭଳିଆ ସିନେମା ଆପଣ ହିନ୍ଦୀରେ, ସାଉଥରେ କିମ୍ବା ହଲିଉଡ଼ରେ ବି ବହୁତ ଦେଖିଥିବେ, ବଟ୍ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ପ୍ରୟାସ କରିଛନ୍ତି ପିଆରପି ଏବଂ ତାଙ୍କ ଟିମ୍। ପରଫର୍ମାନ୍ସେସ୍ରେ ଆପଣଙ୍କୁ ଯଦି ନାଁ ନେବି, ସୁଜିତ ପାଇକରାୟଙ୍କର ଏଇଟା ବୋଧେ ପ୍ରଥମ ଫିଲ୍ମ ଆଜ୍ ଏ ଲିଡ୍। ସୁଜିତ ପାଇକରାୟଙ୍କୁ ଆପଣ ସମସ୍ତେ ଚିହ୍ନିଥିବେ। ସେ ଜଣେ ବହୁତ ପପୁଲାର ଆକ୍ଟର, ସିରିଏଲ୍ ଆକ୍ଟର ଏବଂ ଜଣେ ପବ୍ଲିକ, ମାନେ ଯେଉଁ କହନ୍ତିନି ଆପଣଙ୍କର ସେଲିବ୍ରିଟି ଆଙ୍କର, ଏମିତି କୁହାହେଉଛି ତାଙ୍କୁ। ଆପଣ ତାଙ୍କୁ ଦେଖୁଥିବେ ବିଭିନ୍ନ ପ୍ରକାର ରିଆଲିଟି ଶୋରେ ଆଙ୍କରିଂ କଲାବେଳେ। ବହୁତ ହିଁ ସଲିଡ୍ ସେନ୍ସ ଅଫ୍ ହ୍ୟୁମର ତାଙ୍କର ଥାଏ, ସେଥିପାଇଁ ତାଙ୍କ ଶୋରେ ପ୍ରଥମ ଚଏସ୍ ଭାବେ ନିଆଯାଏ ଆଜ୍ ଏନ୍ ଆଙ୍କରିଂ। ବଟ୍ ସେ ଏତେ ଭଲ ପରଫର୍ମ ବି କରିପାରିବେ, ଆପଣ ଚିନ୍ତା କରିପାରିବେନି। କେତେଟା କେତେଟା ଜାଗାରେ ତାଙ୍କ ପରଫର୍ମାନ୍ସେସ୍ ଆପଣଙ୍କୁ ଗୁଜବମ୍ ନେଇ ଆସିବ। ନୂଆ ଆକ୍ଟର, କେତେଟା ଜାଗାରେ ବି ଫ୍ଲାଟ୍ ଯାଇଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ସୁଜିତ ଆପଣଙ୍କୁ ବହୁତ ଇମ୍ପ୍ରେସ୍ କରିବେ। ଏ ଫିଲ୍ମର ଦ୍ୱିତୀୟ ଆକ୍ଟ୍ରେସ୍ ହେଉଛନ୍ତି, ପ୍ରଥମ ଆକ୍ଟ୍ରେସ୍ ହେଉଛନ୍ତି ଦିବ୍ୟାଦିଶା ମହାନ୍ତି। ଦିବ୍ୟା ଏ ଭିତରେ କିଛିଟା ଭଲ ଫିଲ୍ମ ଚୁଜ୍ କରିଛନ୍ତି ଏବଂ ପରଫର୍ମର ତ ସେ ଭଲ ହିଁ। ଏଥିରେ ବି ତାଙ୍କ କାମ ଆପଣଙ୍କୁ ବହୁତ ଭଲ ଲାଗିବ। ନିଖୁଣ ଅଭିନୟ କରିଛନ୍ତି, ତାଙ୍କ କ୍ୟାରେକ୍ଟରଟିକୁ ମୂଳରୁ ଶେଷ ଧରିକି ରଖିଛନ୍ତି। କେଉଁଠି ବି ଏମିତି ଲାଗିବନି କି ତାଙ୍କ ବାଲାନ୍ସ ହଲଚଲ ହେଇଛି ଫିଲ୍ମଟାରେ। ତାଙ୍କୁ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ କ୍ୟାରେକ୍ଟରଟିକୁ ସେ ପ୍ରପରଲି ଜଷ୍ଟିସ୍ କରିଛନ୍ତି। ଗୋଟେ ସରପ୍ରାଇଜ୍ ବି ଥିଲା, ଦୁଇଟା ସରପ୍ରାଇଜ୍ ଥିଲା ଇମ୍ପାକ୍ଟ ଏ ଫିଲ୍ମରେ ପରଫର୍ମାନ୍ସେସ୍ରେ। ଗୋଟେ ନୂଆ ପିଲାଟେ ଦିବ୍ୟଜ୍ୟୋତି, ଆପଣ ତାଙ୍କୁ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖିଥିବେ ଖୋର୍ଦ୍ଧା ଟୋକା କମେଡ଼ି ସାଇଟ୍ରେ, ଗୁଆ ଘିଅ ଓଡ଼ିଶାର ବର୍ତ୍ତମାନ ଯାଏଁ ସବୁଠୁ ସୁପରହିଟ୍ ମ୍ୟୁଜିକ୍ ଭିଡ଼ିଓଜ୍ର ସେ ହେଉଛନ୍ତି ନିର୍ଦ୍ଦେଶକ। ଏଇଭଳିଆ ବହୁତ ଛୋଟ ଛୋଟ ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମସ୍ ଏବଂ କମେଡ଼ି ଭିଡ଼ିଓସ୍କୁ ଡିରେକ୍ସନ୍ ଦେଲା ପରେ, ସେଥିରେ ପରଫର୍ମ କଲା ପରେ ତାଙ୍କୁ ବଡ଼ ପର୍ଦ୍ଦାରେ ସୁଯୋଗ ମିଳିଥିଲା। PRP ତାଙ୍କୁ ଆଣିକି ଆସିଲେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରରେ। ବହୁତ ଭଲ ଆଉ ସୁନ୍ଦର ଅଭିନୟ କରିଛନ୍ତି। ଦିବ୍ୟ ଜ୍ୟୋତିଙ୍କୁ ବି ଆଖିରେ ରଖିବାକୁ ପଡ଼ିବ ଆଗକୁ ନିର୍ଦ୍ଦେଶକମାନଙ୍କୁ। ସେ ଜଣେ ଭଲ ଆକ୍ଟର ବି ହେଇପାରିବେ ନିର୍ଦ୍ଦେଶନା ସହିତ। ବିକାଶ ଥିଲେ, ତାଙ୍କୁ ମୁଁ ୟା ପୂର୍ବରୁ ବିଶେଷ କୌଣସି ଜାଗାରେ ଦେଖିନଥିଲି। ବୋଧେ ତରଙ୍ଗର ଗୋଟେ କେଉଁଠି ସର୍ଟ ଫିଲ୍ମଟେ ଥିଲା, ସେଇଠି ଥରେ ଦେଖିଥିବି। ବଟ୍ ତାଙ୍କର ଲୁକ୍ସ, ତାଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ସ ଦିଆହେଇଛି, ସେ ସେଥିରେ ଭଲ ଦେଖାଯାଉଛନ୍ତି। ଯଦି ତ ତାଙ୍କର ବିଶେଷ ପରଫର୍ମ କରିବାର ସୁଯୋଗ କମ୍ ଥିଲା, ତାଙ୍କୁ ଖାଲି ଷ୍ଟାଇଲିଂ ଆଇକନ୍ ହିସାବରେ ଗୋଟେ ୟୁଜ୍ କରାହେଇଛି। ନୂଆ ମୁହଁଟେ ଥିଲା, ଫ୍ରେଶ୍ ଜିନିଷଟେ ଦେଖିବାକୁ ମିଳିଲା, ଭଲ ଲାଗିଥିଲା। ବିକାଶଙ୍କ ଚରିତ୍ର ଆପଣଙ୍କୁ ପସନ୍ଦ ଆସିବ। ଏସବୁ ଭିତରେ ଆଉ ଦୁଇଟି ଚରିତ୍ର ବି ଥିଲେ। ଅମ୍ଳାନ ମହାନ୍ତି is real surprise package ଥିଲେ ଆଣ୍ଡ ଅନନ୍ୟା ମିଶ୍ର। ଦୁଇ ଜଣଙ୍କର କାମ ଆପଣଙ୍କୁ ଭଲ। ଅନନ୍ୟା ସ୍ପେଶାଲ ଆପିୟରାନ୍ସରେ ଥିଲେ, ବଟ୍ ଅମ୍ଳାନ ମହାନ୍ତିଙ୍କ କଥାରେ ମୁଁ ଏଇଟା କହିପାରିବିନି, କାରଣ ସେକେଣ୍ଡ ହାଫ୍ ପରେ ଅମ୍ଳାନ ଆସିଲେ ଏବଂ ସେକେଣ୍ଡ ହାଫ୍ରୁ ଫିଲ୍ମ ଗତି ଧରିଲା। ବହୁତ ମଜା ଲାଗିବ ଆପଣଙ୍କୁ ସେକେଣ୍ଡ ହାଫ୍ ପରଠୁ ଭାଇଟାକୁ ଦେଖିବା ପାଇଁ। ୟାର କ'ଣ ଫାର୍ଷ୍ଟ ହାଫ୍ ଭଲ ହେଇନି? ତା ଉପରକୁ ବି ଆସିବି। ଏ ଫିଲ୍ମରେ ଆଉ ଗୋଟେ ବହୁତ ଭଲ ଜିନିଷ ଥିଲା ପରଫର୍ମାନ୍ସେସ୍ ଛଡ଼ା, ଯେମିତି କହିଲି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ନଭ ସରୋଜଙ୍କର music was absolute on spot. କେତେଟା ଜାଗାରେ ତ ଫିଲ୍ମକୁ ଗତି ଦେଉଛି ଏ BGM, excitement create କରୁଛି ଏ BGM। ବହୁତ ସୁନ୍ଦର କାମ ହେଇଛି BGMରେ, ମଜା ଆସିବ ଆପଣଙ୍କୁ ଦେଖିବା ପାଇଁ। ଏଥିରେ ଆଉ ଗୋଟେ ବି ଭଲ ଜିନିଷ ଥିଲା ୟାର ଏଡ଼ିଟିଂ। ଏଡ଼ିଟିଂକୁ BGM ଏତେ ମ୍ୟାଚ୍ କରୁଥିଲା ଯେ somehow you feel yes, it's a very nice thing, ମଜା ଆସୁଛି ଦେଖିବା ପାଇଁ। ଆପଣ ବୁଝିପାରିବେ ମୁଁ କ'ଣ କହୁଛି ଥରେ ଯେତେବେଳେ ଆପଣ ଫିଲ୍ମ ଦେଖିବେ। ଏଥିରେ ଆଉ ଯଦି କିଛି ଭଲ ଜିନିଷ ଥିଲା, ସେଥିରେ ଗୋଟେ ବଡ଼ ନାଁ ଥିଲେ ତାର ସିନେମାଟୋଗ୍ରାଫର, DOP Rudrakant Singh. ସୁନ୍ଦର ଭାବେ କ୍ୟାପଚର୍ସ କରିଥିଲେ ମନାଲି ଏବଂ ନର୍ଥ ଇଣ୍ଡିଆର ସର୍ଟସ୍ ଗୁଡ଼ାକୁ। ବହୁତ ବଢ଼ିଆ ସିନେମାଟୋଗ୍ରାଫି ହେଇଛି। ସିନେମାଟୋଗ୍ରାଫି ପାଇଁ ବି ଏ ଫିଲ୍ମ ଭଲ ଲାଗୁଛି। ସିନେମାଟୋଗ୍ରାଫି ଏମିତି କହିଯାଇପାରେ, ସେ ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେକୁ ବି ଡୋମିନେଟ୍ କରିନେଇଛି। ସେଥିପାଇଁ ବହୁତ ଗୁଡ଼ିଏ ଭୁଲ ଲୁଚି ଯାଉଛି ଫିଲ୍ମର, ଯାହା ବି ଛୋଟ ଛୋଟ ଲୁଜ୍ ଫଲ୍ ସିନେମାଟୋଗ୍ରାଫି ପାଇଁ ଲୁଚି ଯାଉଛି। ସୋ ଫୁଲ୍ ପଏଣ୍ଟ ଦେବା ରୁଦ୍ରକାନ୍ତ ସିଂ ତାଙ୍କ ସିନେମାଟୋଗ୍ରାଫରଙ୍କୁ। ଏଡ଼ିଟର ମାନସ ଭଲ କାମ କରିଛନ୍ତି। ଗୁଗୁ, ଆମେ ତାଙ୍କୁ ଗୁଗୁ ଡାକୁ, ଯିଏକି ତାର କଲରିଷ୍ଟ, ସେ ବି ବଢ଼ିଆ କାମ କରିଛନ୍ତି। ଏସବୁ ଭିତରେ ସାଉଣ୍ଡ ଡିଜାଇନିଂ ଭଲ ହେଇଛି, ଅଭିଷେକ କରିଛନ୍ତି। All this things are good things. ତେବେ କ'ଣ ଭୁଲ ହେଇଗଲା ଯେ ଭାଇ ଟିକିଏ ଲୁଣ କମିଗଲା ଭଳିଆ ଲାଗିଲା। ମ୍ୟୁଜିକ୍ ଏ ଫିଲ୍ମରେ ତାର ସବୁଠୁ ବଡ଼ ଡିମେରିଟ୍ ପାର୍ଟ ହେଇଯାଇଛି ତାର ମ୍ୟୁଜିକ୍। ବିଲକୁଲ ମଜା ଆସିଲାନି। ମାନେ ଗୋଟିଏ ଗୀତକୁ ସେମାନେ ଚାରି ପାଞ୍ଚ ଥର ଆଡ଼୍ କରିଛନ୍ତି ଥିମ୍ ସଙ୍ଗରେ। ନା ସେ ଗୀତଟା ଫିଲ୍ମକୁ ଆଡ଼୍ ଅନ୍ ଦେଉଛି କିଛି, ନା ପୁଲ୍ ବ୍ୟାକ୍ କରୁଛି। ତେଣୁ ମ୍ୟୁଜିକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଫିଲ୍ମର, ସ୍କୋପ୍ ଥିଲେ ବି ସେ ମିସ୍ କରିଛନ୍ତି। ଗୋଟେ ଆଇଟମ୍ ନମ୍ବର ରଖିଛନ୍ତି ଅନନ୍ୟାର, ସେ ଆଇଟମ୍ ନମ୍ବରଟା ଆହୁରି ଭଲ ହେଇପାରିଥାନ୍ତା। ସେ କ'ଣ କରିବା ପାଇଁ ଚାହିଁଛନ୍ତି I don't know, but ସେ ସ୍କୋପ୍ଟାକୁ ସେମାନେ ପୁଣି ମିସ୍ କରିଛନ୍ତି। ମ୍ୟୁଜିକ୍ ଯେମିତି ମୁଁ କହେ, କାହିଁକି ଏଠି ବେଶୀ ଫୋକସ୍ କରିବାକୁ ପଡ଼ିବ ଆଜିକାଲିର ମେକର୍ସମାନଙ୍କୁ, କାରଣ ଭଲ ଗୀତ, ହିଟ୍ ନମ୍ବର ଯଦି ଆସୁଛି, ୟା ପୂର୍ବରୁ ବି ମୁଁ କହିଥିଲି ରିଭ୍ୟୁରେ, ପ୍ରଥମ 3 ଦିନ ଆପଣଙ୍କୁ ମ୍ୟୁଜିକ୍, ଭଲ ମ୍ୟୁଜିକ୍ ଲୋକଙ୍କୁ ହଲ୍କୁ ଭିଡ଼ିବାକୁ ସହାୟତା ହେଉଛି। ଅଲରେଡ଼ି ଆମେ ଲାଷ୍ଟ କିଛିଟା ଫିଲ୍ମ ଯେଉଁଟା ହିଟ୍ ହେଇଛି ଆଣି ଚାଲିଛନ୍ତି ଲୋକଙ୍କୁ, ତାଙ୍କ ଗୀତ ଗୁଡ଼ାକ ହିଟ୍ ହେଇଛି, ନମ୍ବର୍ସ ଗୁଡ଼ାକ ଚାର୍ଟ ବଷ୍ଟରରେ ଆସୁଛି। ସେଥିପାଇଁ ଲୋକଙ୍କୁ ଘୋଷାଡ଼ିବାରେ, ମାନେ ଲୋକଙ୍କୁ ହଲ୍କୁ ଟାଣିବାରେ ଏଇଟା ହେଲ୍ପ କରୁଛି। ମ୍ୟୁଜିକ୍ ୱାଜ୍ ଏ ମୋତେ ଲାଗିଲା ଏଥିରେ ସ୍କୋପ୍ ଥିଲା ଆଣ୍ଡ ସେମାନେ ହାତ ଛଡ଼ା କରିଛନ୍ତି। ଆଉ ଗୋଟେ ଜିନିଷ, Screenplay was very slow. First ହାଫ୍ଟା ତ it's really, ମାନେ କେମିତି କହିବି ମୁଁ, PRPଙ୍କୁ ଏ କଥାଟା କହିବାକୁ ଚାହିଁବି, ଏଇଟା ମୋର ପର୍ସନାଲ୍ ଓପିନିଅନ୍ ହେଇପାରେ, ବଟ୍ ଯଦି ପାରିବେ ୟାକୁ ଗ୍ରହଣ କରିପାରନ୍ତି। Styling was very good. Each and every କ୍ୟାରେକ୍ଟରକୁ ତାଙ୍କର ଷ୍ଟାର୍ଟଅପ୍ ଆଣ୍ଡ ବିଲ୍ଡଅପ୍ ବଢ଼ିଆ ଦେଇଛନ୍ତି, ବଟ୍ ଷ୍ଟୋରିଟାକୁ ପ୍ରୋସେସ୍ କରି ନେଇକି ଯାଇପାରୁନାହାନ୍ତି, and that was the most difficult things and problematic things here. ଯଦି ସେ ଷ୍ଟୋରିଟାକୁ ପ୍ରୋସେସ୍ କରିନେଇଥାନ୍ତେ, ସେ କ୍ୟାରେକ୍ଟର ଗୁଡ଼ାକୁ ଯେମିତି ବିଲ୍ଡଅପ୍ କରିଛନ୍ତି ତାକୁ ଆଗକୁ ପ୍ରୋସେସ୍ କରି ବଢ଼େଇକି ନେଇପାରିଥାନ୍ତେ, ଫିଲ୍ମଟିରେ ଆହୁରି ସେମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଦେଖାଯାଇଥାନ୍ତା।
ଫାର୍ଷ୍ଟ ହାଫ୍ର ସ୍କ୍ରିନ୍ ପ୍ଲେ ଟିକେ ୱିକ୍ ଥିଲା। ସେଥିପାଇଁ କିଛି ସମୟ ଗୋଟେ ପାର୍ଟରେ ଯେତେବେଳେ ସେ ଯାଇଛି ତା ଭଉଣୀ ପାଖକୁ, ସର୍ଚ୍ଚ କରୁଛି, ଯେଉଁଟା ଆମେ ଏଥିରେ ବି ଦେଖୁଛେ ଟ୍ରେଲରରେ ବି, ସୋ ସେଇ ପାର୍ଟଟା ଯେଉଁ ବିଲ୍ଡଅପ୍ଟା ଟିକେ, କାରଣ ଆଉ ଗୋଟେ ରିଜନ୍ ବି ହେଇଥାଇପାରେ, ସେତେବେଳେ ମାତ୍ର ଦୁଇଟି କ୍ୟାରେକ୍ଟର ଉପରେ ଫୋକସ୍ ରହିଗଲା ଆଉ ବହୁତ ସମୟ ଫୋକସ୍ ରହିଗଲା, ତେଣୁ ହଲ୍ରେ ଲୋକମାନେ ଟିକେ ଭିଡ଼ିଓଟାରି ହେଇଛନ୍ତି। I had seen that. But ସବୁଠୁ ଭଲ ଜିନିଷ ହେଉଛି ହଲ୍ରେ କାଲି ଲୋକ ଥିଲେ ଆଣ୍ଡ ବହୁତ ଲୋକ ଥିଲେ। ଗୁରୁବାର ମାନେ ଗୋଟେ ସପ୍ତାହ, ବୁଧବାର ଦିନ ମୁଁ ଯାଇଥିଲି, ଆଜି ମୁଁ ଗୁରୁବାର ଦିନ କରୁଛି, ୱାନ୍ ୱିକ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଆଣ୍ଡ ହଲ୍ରେ ଲୋକ ଥିଲେ। ବହୁତ ଗୁଡ଼ିଏ କଲେଜ ଷ୍ଟୁଡେଣ୍ଟସ୍ ଆସିଥିଲେ ଦେଖିବା ପାଇଁ। That is the most important thing. Young ଜେନେରେସନ୍କୁ ଭଲ ଲାଗୁଛି ଫିଲ୍ମ, ୟା ଅର୍ଥ। ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା ମୋତେ ଲାଗିଲା ଯେ ୟାକୁ ଆହୁରି ଭଲ କରାଯାଇପାରେ, ସତ କଥା କହିବାକୁ ଗଲେ ମୋତେ ଷ୍ଟୋରି ଟିକେ ହାଲକା ଲାଗିଲା। ମୋତେ ଡାଇଲଗ୍ସ ଗୁଡ଼ାକ ଭିତରେ ଇମ୍ପ୍ରୁଭମେଣ୍ଟସ୍ ଆହୁରି ଭଲ ହେଇପାରିଥାନ୍ତା, ଯେଉଁଥିରେ ଆପଣ ମିସ୍ କଲେ। ଯେମିତି ଗୋଟେ ମେନ୍ ନେଗେଟିଭ୍ କ୍ୟାରେକ୍ଟରଟାକୁ ବିଲ୍ଡ କରିକି ନେଇଯାଇଥିଲେ, ଯେଉଁ ଭଳିଆ ତା'ର ଏଣ୍ଡ ହେଇଗଲା, ସେଇଟା ମଜା ଆସିଲାନି। ସେଇଟା ଆହୁରି ଭଲ ହେଇପାରିଥାନ୍ତା। ଦିବ୍ୟାର କ୍ୟାରେକ୍ଟର ପାଇଁ ବହୁତ ଅଧିକା ସ୍କୋପ୍ ଥିଲା, ଦିବ୍ୟାର କ୍ୟାରେକ୍ଟରକୁ ସେତିକି କରିବାକୁ ସୁଯୋଗ ମିଳିଲା ନାହିଁ। Ananya is looking great. Ananya ପାଖରେ ବେଶୀ ସ୍କୋପ୍ ରହିଲାନି ତା କାମ ଦେଖାଇବା ପାଇଁ। ଅମ୍ଳାନ ଯଦି ତ ସେ ଇନଷ୍ଟାରେ ଆସି କ୍ଲେମ୍ କରିଥିଲେ ଏଇଟା ମୋର ଗୋଟେ କ୍ୟାମିଓ କ୍ୟାରେକ୍ଟର, ଏଇଟା ତାଙ୍କର ମୋଟେ କ୍ୟାମିଓ କ୍ୟାରେକ୍ଟର ନୁହେଁ। ସେ କାଫି ବଢ଼ିଆ କାମ କରିଛନ୍ତି। ସେକେଣ୍ଡ ହାଫ୍ଟା ପୁରା ତାଙ୍କ ଉପରେ ଯାଇଛି। ତାଙ୍କ ପାଖରେ ଫାଇଟ୍ସର ଅପସନ୍ସ ଅଛି, ତାଙ୍କ ପାଖରେ ପରଫର୍ମାନ୍ସ ଅପସନ୍ସ ଅଛି, ତାଙ୍କ ଡାଇଲଗ୍ ମଜା ଆସୁଛି ଶୁଣିବା ପାଇଁ, ଭଲ ଲାଗିବ ଆପଣଙ୍କୁ ଅମ୍ଳାନ କ୍ୟାରେକ୍ଟର। ଆଉ ଯଦି ଅମ୍ଳାନଙ୍କ କଥା ଭାବିକି ଯାଉଛନ୍ତି କ୍ୟାମିଓ କ୍ୟାରେକ୍ଟର, ଅମ୍ଳାନ ଫ୍ୟାନ୍ ମାନେ ଭାବୁଛନ୍ତି ଆମେ ଯିବୁ କି ନାହିଁ, don't think on that, go and watch the movie. Amlan had done a great job. ଏ ଜିନିଷଟା କ'ଣ ପାଇଁ ହେଉଛି, ମୁଁ ୟା ଉପରେ ଆଉ ଗୋଟେ ଏପିସୋଡ଼ କରୁଛି, ସେଟାରେ ଆମେ ଏ ବିଷୟରେ ଡିଟେଲ୍ସଲି କଥା ହେବା, why actors are not promoting their films properly. ଆଉ ଗୋଟେ ଯେମିତି କହିଲି, ବିକାଶଙ୍କ କ୍ୟାରେକ୍ଟରଟାକୁ ବହୁତ ଜଲ୍ଦି ସାରିଦେଲେ ଆଣ୍ଡ ବହୁତ ୱିକଲି ସାରିଦେଲେ, ସେଇଟା ଗୋଟେ ଅସୁବିଧା ଥିଲା। ଭଲ ଜିନିଷରେ ଆଉ ଗୋଟେ ଜିନିଷ ଥିଲା ମୁଁ ମିସ୍ କଲି, କ'ଣ ବଢ଼ିଆ ଥିଲା। Stunts were amazing, fights are amazing, ମଜା ଆସିବ ଆପଣଙ୍କୁ ଦେଖିବା ପାଇଁ। ଆପଣଙ୍କୁ ଯଦି ଆକ୍ସନ୍ ଫିଲ୍ମ ଭଲ ଲାଗେ, ଏଇଟା ଆପଣଙ୍କୁ ଭଲ ଲାଗିବ। ଅମ୍ଳାନ ଏବଂ ସୁଜିତଙ୍କର କେମିଷ୍ଟ୍ରି ଗୋଟେ ଦେଖାଯାଉଛି, ବଢ଼ିଆ ଲାଗୁଛି। Ananya is doing his best. All total କହିବାକୁ ଗଲେ ଭାଇ ଆପଣଙ୍କୁ ଦେଖିବା ଉଚିତ। ଗୋଟେ ନୂଆ ପ୍ରୟାସଟେ, ଗୋଟେ ଭିନ୍ନ ଲୁକ୍ ଆଣ୍ଡ ଫିଲ୍ ଦେଉଛି, ଷ୍ଟାଇଲିଂ କମାଲର ରହିଛି, ମଜା ଆସିବ। ଦେଖିବାକୁ ଯିବେ ଏବଂ ପରିବାରକୁ ବି ନେଇଯାଇପାରିବେ। କାରଣ ଆପଣମାନେ ଯଦି, ମୁଁ ଯେମିତି କହିଲି ନା, ଓଡ଼ିଆ ଫିଲ୍ମର ଏଇନା ଗୋଟେ ଟ୍ରାନଜିସନ୍ ପିରିୟଡ଼ ଚାଲିଛି, ଗୋଟେ ପ୍ରୋସେସ୍ ଚାଲିଛି, ଭଲ ଫିଲ୍ମ ବନିବାକୁ ଚେଷ୍ଟା ଚାଲିଛି, ଭଲ ଫିଲ୍ମ ବନୁଛି। ଭାଇ ଏ ପ୍ରୋସେସ୍ର ଆଉ ଗୋଟେ ପାର୍ଟ। ଆପଣମାନେ ଦେଖନ୍ତୁ, ସବୁ ଫିଲ୍ମରେ କିଛି ନା କିଛି ତ ଭଲ ଆଉ ଖରାପ ରହିବ, ଲୁପ୍ ହୋଲ୍ସ ତ ରହିବ, ଧୀରେ ଧୀରେ ସେଗୁଡ଼ାକୁ ମେକର୍ସ ମାନେ ବି ବାଗେଇ ଦେବେ। ବଟ୍ ଓଡ଼ିଆ ଫିଲ୍ମକୁ ଯାଆନ୍ତୁ, ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ। Put your money on Odia films. ଆପଣଙ୍କୁ ଓଡ଼ିଆ ଫିଲ୍ମସରେ ଏଣ୍ଟରଟେନ୍ କରିବ। ଯେଉଁମାନେ ଦୂରେଇ ଯାଇଛନ୍ତି ଓଡ଼ିଆ ଫିଲ୍ମ ଦେଖିବାରେ, ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରୁଛି, please go and watch Odia movie. ବହୁତ ବଡ଼ ଜନସଂଖ୍ୟାର ଇକୋନୋମି ଡିପେଣ୍ଡସ୍ କରୁଛି ଆପଣମାନଙ୍କର ଗୋଟେ 100 ଟଙ୍କିଆ କି 200 ଟଙ୍କିଆ ଟିକେଟ୍ କିଣିଦେଲେ। Go and watch this movie. A movie ଆପଣଙ୍କୁ ନିରାଶ କରିବନି। ସୋ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଏପିସୋଡ଼ ଆଣିକି ଆସିବି, ଆଉ କିଛି ନୂଆ କଥା ହେବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ସେ ପର୍ଯ୍ୟନ୍ତ ନମସ୍କାର।